2017 ଅଛି, ଟପ୍ ଏଣ୍ଡ ଅଛି, 4x4, Sigma 4 ଅଛି।
କେତେ ପ୍ରାଇସ୍ କହିଲେ ଭାଇ?
3.50।
3.50, ନେଗୋସିଏସନ୍ କରି ନେଇପାରିବେ।
ଏଇଟା 2022ର ଅଛି, ଟପ୍ ଏଣ୍ଡଟା ଅଛି। 2019ର ରହିବ, ଫାଷ୍ଟ ଓନର ରହିବ।
ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟ ରହିବ, ବାକି ଆପଣଙ୍କର ଅଟୋମେଟିକ୍ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆସି ପହଞ୍ଚିଯାଇଛୁ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ବା ସିଆ କାର୍ ଚଏସ୍ ଯେଉଁଟା ଆପଣ କହିପାରିବେ। ଆପଣ ଆଜି ବହୁତ ସାରା କଲେକ୍ସନ୍ ଦେଖିବେ, ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଫର୍ଚୁନରଠୁ ଆରମ୍ଭ କରିକି ଆପଣମାନଙ୍କ ପାଇଁକି ଇଣ୍ଡିଗୋଠୁ ଆରମ୍ଭ କରିକି, ସିଆସ୍ଠୁ ଆରମ୍ଭ କରି, ଡିଜାୟାରଠୁ ଆରମ୍ଭ କରିକି, ଆମେଜ୍ଠୁ ଆରମ୍ଭ କରି ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଏର୍ଟିଗାର ବି କଲେକ୍ସନ୍ ରହିଯାଉଛି। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସିଆ କାର୍ ଚଏସ୍ରୁ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ଫାଷ୍ଟ ଲୋକେସନଟା ପଚାରିଦେବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି।
ଆଉ ଭାଇ, ଆମ ଲୋକେସନଟା କୁହନ୍ତୁ ଫାଷ୍ଟ।
ଲୋକେସନ୍, ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି ଟୁୱାର୍ଡସ୍ କେଶୁରା, ଆପଣ ପାଣ୍ଡରା ଛକଠୁ 500 ମିଟର ରଙ୍ଗରେ ଆସିବେ, ପାଇବେ ମହିନ୍ଦ୍ରା ଫାଷ୍ଟ ଚଏସ୍ ଓରଫ ସିଆ କାର୍ ଚଏସ୍। ଆଉ ନେକ୍ସଟ ଆପଣ ଯଦି ଟଙ୍କପାଣି ରୋଡ଼ରେ ପୁରୀ ବାଇପାସରେ ଆପଣ ଆସୁଛନ୍ତି ସାଇ ମନ୍ଦିର ପଟୁ, ଆପଣ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼ରେ ପାଇବେ, ପାଣ୍ଡରା ଛକ ପୂର୍ବରୁ 500 ମିଟର ପୂର୍ବରୁ ପାଇଯିବେ ସିଆ କାର୍ ଚଏସ୍।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆପଣ କଣ୍ଟାକ୍ଟ କରିକି ଆସିକି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଟାଟାର 5 ଷ୍ଟାର ରେଟିଂ ଗାଡ଼ି ରହିଯାଉଛି, ଟାଟା ନେକ୍ସନ୍, ପଟିଆ ନମ୍ବର ସାଙ୍ଗରେ 0019 ନମ୍ବର ରହିବ। ବଢ଼ିଆ ଚଏସ୍ ନମ୍ବରଟା ବି ରହୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2019ର ଅଛି।
19ର?
ଆଜ୍ଞା।
ଆଉ କେତେ ଚାଲିଛି?
ପ୍ରାଇସ୍ ଚାଲିଛି ଆପଣଙ୍କ ସେଇ 45,000 ଭିତରେ ଚାଲିଛି।
ପେଟ୍ରୋଲ ଅଛି?
ହୁଁ, ପେଟ୍ରୋଲ।
XM?
ଅଛି। ଆଜ୍ଞା।
ଆଉ କେତେ ରଖିଛନ୍ତି ୟାର ପ୍ରାଇସ୍ଟା?
ଆର ପ୍ରାଇସ୍ ଅଛି 6.60 ଲକ୍ଷ।
6,60,000?
ଆଜ୍ଞା।
6,60,000, ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଇଏ ଭାଇ, ତଥାପି ଯଦି କହିବେ ମାଇଲେଜ୍ କେତେ ଦେବ?
ମାଇଲେଜ 18-20 ଭଳିଆ ଆସିବ।
18-20 ଭଳିଆ କଭର କରିବ ନା?
ଆଜ୍ଞା।
ଆଉ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହୁଛି। ଆସିକି ଦେଖନ୍ତୁ, ବ୍ଲୁ କଲର୍ରେ ବି ରହୁଛି।
ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ। ଫାଇନାନ୍ସ ହେଇଯିବ ଭାଇ?
ଆଜ୍ଞା, ଇଜିଲି।
କେତେ ଡିପିରେ ନେଇପାରିବେ ଦର୍ଶକମାନେ?
ଆପଣ ମିନିମମ୍ 30% ଧରିକି ଚାଲନ୍ତୁ, 30%। ହଁ।
ଆଉ 6 ଲକ୍ଷ ହେଲେ ସେଇ ଲକ୍ଷ ଲକ୍ଷ ଭିତରେ ଲାଗିବ।
ସେ ଲକ୍ଷେ ଦେଢ଼ ଲକ୍ଷରେ ଧରିକି ଚାଲନ୍ତୁ। 1.5 ଲକ୍ଷ ଅନୱାର୍ଡ ଯାହା ଦେବେ ହେଇପାରିବ।
1.5 ଲକ୍ଷ ଭଳିଆ ଡିପି ଦେଲେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। 19ର ମାନେ ଆରାମରେ 5 ବର୍ଷ ପାଇଁ ଫାଇନାନ୍ସ ବି ଗାଡ଼ି ହେଇପାରିବ। ଆଉ ଟାଟାର ବିଲ୍ଡ କ୍ୱାଲିଟି ଆପଣମାନେ ଜାଣିଥିବେ। ନେକ୍ସନ୍ ତ ମୋଷ୍ଟ ସେଲିଂ କମ୍ପାକ୍ଟ SUV କହିବାକୁ ଗଲେ ଟାଟାର। ଆସିକି ଆପଣମାନେ ଦେଖିପାରିବେ। ଏବେ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ସୁଇଫ୍ଟ ରହିବ ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ନାଇଁ, ମାନୁଆଲ୍ ଅଛି।
ମାନୁଆଲ୍।
ମାନୁଆଲ୍ ଅଛି, ZXI ଅଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଫିଚର୍ସ ଯେଉଁ ଆଡ଼ିସନାଲ୍ ଫିଚର୍ସ ସବୁ ରହିବ, ଟପ୍ ମଡ଼େଲରେ ଯେମିତି ରହିବା କଥା। ବ୍ୟାକ୍ କ୍ୟାମେରା ବି ରହିଛି। ଆଉ ଏଇଟା ଅଛି, ପ୍ରାଇସ୍ ଅଛି 5.90 ଲକ୍ଷ, ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏବଲ୍।
ନେଗୋସିଏସନ୍ ତା ଦେହରେ ହେଇପାରିବ। 5,90,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି। ଫିଜିକାଲି ଆଇଲେ ନେଗୋସିଏସନ୍ ଗାଡ଼ି ଉପରେ କରିପାରିବେ। ଅଟୋ କେଉଁ ଇୟର୍ ଅଛି ଭାଇ?
2018।
18।
ଆଜ୍ଞା।
ଫାଷ୍ଟ ଓନର୍ ଭାଇ?
ଆଜ୍ଞା।
VXI?
ଆଜ୍ଞା।
VXI ରହିଯାଉଛି।
ZXI, ଆଜ୍ଞା।
ZXI ଏଇଟା। ଆଲୟ ହ୍ୱିଲ୍ ବି ଏବେ ଗାଡ଼ିରେ ରହିଯାଉଛି। ଆପଣ ଫିଜିକାଲି ଆସିଲେ ଆହୁରି ବି ଭଲସେ ଗାଡ଼ିକି ଦେଖିକି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣ ଆମର ରହିଯାଉଛି ଟାଟାର ଇଣ୍ଡିଗୋ, ହ୍ୱାଇଟ୍ କଲର୍ ରହିବ, କଟକ ନମ୍ବର ସାଙ୍ଗରେ 7001 ନମ୍ବର ରହିବ। ଏଇଟା ବି କେଉଁ ଇୟର୍ ଅଛି?
ଏଇଟା 2017ର ଅଛି।
17।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍ ଅଛି। ପ୍ରାଇସ୍ 2,40,000 ଅଛି।
2,40,000।
ହଁ।
ଆଉ ନେଗୋସିଏସନ୍ ଫଣ୍ଡିଂ ହେଇପାରିବ ଭାଇ ଗାଡ଼ି ଉପରେ?
ନେଗୋସିଏସନ୍ ହେଇପାରିବ, ହଁ। ଆରାମସେ ହେଇପାରିବ।
ହେଇପାରିବ?
ହଁ।
ତଥାପି କେତେ ଡିପି ଦେଲେ ହେବ?
ଆପଣ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ, ଯାହା ବି ଦେଲେ ହେଇଯିବ।
ଲକ୍ଷେ
70, 80, ହଁ, 80,000 ଭିତରେ ହେଇଯିବ।
80,000 ଭଳିଆ ଡିପି ଦେଲେ ଫଣ୍ଡିଂ କରିକି ନେଇପାରିବେ ଟାଟା ଇଣ୍ଡିଗୋ, ନାଇଁ କି?
ଆଜ୍ଞା।
ଆଉ କଣ୍ଡିସନ୍ ଭାଇ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ତ ଆଜ୍ ୟୁଜୁଆଲ୍ ଦେଖୁଛନ୍ତି, ୱେଲ୍ କଣ୍ଡିସନ୍ ଅଛି। କିନ୍ତୁ ମୁଁ ଏତିକି ମାନେ ସଜେଷ୍ଟ କରିବି ଯେ କଷ୍ଟମର ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ, ବାକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନିଜେ ସାର୍ଟିଫାଏ ହେଲେ ଗାଡ଼ି ନିଅନ୍ତୁ।
ଆଗକୁ ବଢ଼ିପାରିବେ। 7001 ନମ୍ବର ସାଙ୍ଗରେ ଟାଟା ଇଣ୍ଡିଗୋ ରହୁଛି। ଆଉ ଇଏ ଭାଇ ମାଇଲେଜ୍ କେତେ ଦେବ କହିବା ଯଦି?
ଇଣ୍ଡିଗୋ ଆକ୍ଚୁଆଲି ଡିଜାୟାର ଆସିକି ଇଣ୍ଡିଗୋର ଟିକେ ଡିମାଣ୍ଡ ଟିକେ ଲୋ ହେଲା, କିନ୍ତୁ ଇଣ୍ଡିଗୋ ଆଜ୍ ୟୁଜୁଆଲ୍ ଡିଜାୟାର ଭଳିଆ ଆପଣ ମାଇଲେଜ୍ ଆସିବ।
24-25 ଭଳିଆ ମାଇଲେଜ୍ ଆସିବ।
24-25 ଭଳିଆ ମାଇଲେଜ୍ ଦେଇଦେବ।
ଆଜ୍ଞା।
ଆଉ 24-25 ଭଳିଆ ମାଇଲେଜ୍ ଆପଣଙ୍କୁ ଦେଇଦେବ। ଯଦି ବଜେଟ୍ ଭିତରେ ଆପଣ ଯଦି ଚାହିଁବେ, ଆକୁ ନେଇକି ବି କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ। ଆଉ ତା ପାଖରେ ଆଉ ଗୋଟେ ଦେଖିବେ, ଏବେ ମାରୁତି ସୁଜୁକିର ଗୋଟେ ମୋଷ୍ଟ ସେଲିଂ ସେଡାନ୍ ରହିଯାଉଛି, ସିଆଜ୍ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2017ର ଅଛି। ଆର ପ୍ରାଇସ୍ ଅଛି, ହଁ, ପ୍ରାଇସ୍ ଅଛି 6 ଲକ୍ଷ 90।
17?
ଆସ୍କିଂ ପ୍ରାଇସ୍ ଅଛି। ଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
6 ଲକ୍ଷ 90 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ଆଜ୍ଞା, 6 ଲକ୍ଷ 90, କଟକ, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି ସିଆଜ୍। ଆସିକି ଦେଖିପାରିବେ। ପେଟ୍ରୋଲ ଅଛି ଭାଇ?
ନାଇଁ, ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ।
ଜେଡିଆଇ ପ୍ଲସ୍ ଅଛି। ପୁରା ଟପ୍ ମଡେଲ।
ଜେଡି ପ୍ଲସ୍। ପୁରା ଟପ୍ ମଡ଼େଲ ରହିଯିବ। ଆଉ ମାନୁଆଲ୍ ଅଛି, ମାନୁଆଲ୍ ବି ରହିଯାଉଛି। ଆଉ ସାର୍ଟିଫାଏଡ଼୍ କାର୍ ଯେମିତି ଷ୍ଟିକର ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଭାଇ, ଆମର ଯଦି କହିବା ମହିନ୍ଦ୍ରା ଫାଷ୍ଟ ଚଏସ୍, ଯେଉଁ ଯଦି ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ମାନେ ଫ୍ୟାସିଲିଟି କ'ଣ ରହିବ?
ଫ୍ୟାସିଲିଟି ଦେଖନ୍ତୁ, ଆମର ସବୁ ଗାଡ଼ି ଉପରେ ମହିନ୍ଦ୍ରା ତରଫରୁ ଆମର ଆସିବେ, ଇଞ୍ଜିନିୟର ମାନେ ଆସିବେ, ସେମାନେ 120ର ପାରାମିଟର ଚେକ୍ କରିବେ, ଗାଡ଼ି ସାର୍ଟିଫାଏ କରିବେ। ସାର୍ଟିଫାଏ କଲା ପରେ ଆମେ ଗାଡ଼ି ତାପରେ ହଁ, ହ୍ୟାଣ୍ଡ ଓଭର କରିବୁ। ତାପରେ ଗାଡ଼ି ଆମେ ନେକ୍ସଟ ଆମେ ସେଲ୍ ପାଇଁ ଆମେ ସେଇଟା ସୁଇଟେବୁଲ୍ ହେବ ବୋଲି ଆମେ ଗାଡ଼ି ସେଲ୍ ପାଇଁ ଶୋ କରିବୁ।
ଆଉ ଦେଖିଲେ ଗୋଟେ ସିଆଜ୍ ଥିଲା ଆପଣମାନଙ୍କ ପାଇଁ। ନେକ୍ସଟ ଗୋଟେ ଭର୍ନା ଦେଖିବା, ଆମର ଭୁବନେଶ୍ୱର ନମ୍ବର ସାଙ୍ଗରେ 2126 ନମ୍ବର ରହିଯିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2013ର ଅଛି, 13 ନଭେମ୍ବରର ଅଛି।
ଏସ୍ ଏକ୍ସ?
ହଁ, ନଭେମ୍ବରର ଅଛି।
ଆଜ୍ଞା, ପେଟ୍ରୋଲ?
ଆପଣଙ୍କ ନାଇଁ, ଡିଜେଲ ଭର୍ସନ ଅଛି, ହଁ।
ଡିଜେଲ।
ଡିଜେଲ ଭର୍ସନ ଅଛି।
1.6 ଡିଜେଲ।
ଫାଷ୍ଟ ଓନର ଅଛି, ହଁ, 1.6 diesel, first owner ଅଛି।
ଆଉ କେତେ ପ୍ରାଇସ୍ ରଖୁଛନ୍ତି ଆର?
ଏ 4 ଲକ୍ଷ 50 ଅଛି ଆସ୍କିଂ, ନେଗୋସିଏସନ୍ ହେଇପାରିବ।
4 ଲକ୍ଷ 50 ହଜାର।
ଆଜ୍ଞା।
4 ଲକ୍ଷ 50 ହଜାର ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଆଉ ହ୍ୟୁଣ୍ଡାଇର ରହିଯାଉଛି ଭର୍ନା, ଆସିକି ଦେଖିପାରିବେ। ସେତେବେଳେ ଟପ୍ ମଡ଼େଲ୍ କହିବାକୁ ଗଲେ ଡିଜେଲରେ। ଆପଣ ଆସିକି ଗାଡ଼ି ଦେଖିକି ନେଗୋସିଏସନ୍ କରିକି ଫଣ୍ଡିଂ ହେଇପାରିବ ଭାଇ 13ର ଗାଡ଼ି?
ହଁ, ହେଇଯିବ।
ହେଇଯିବ। ଫଣ୍ଡିଂ ବି ହେଇଯିବ। ଫାଷ୍ଟ ଓନର୍ ଅଛି ଭାଇ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ବି ରହିଯାଉଛି। CRDI engine ସାଙ୍ଗରେ ଆପଣଙ୍କୁ ନେଇପାରିବେ ଗାଡ଼ିଟିକି। ଆଉ ଗୋଟେ ଏବେ ଦେଖିବେ, ଆପଣଙ୍କର ରହିଯାଉଛି 4999 ନମ୍ବର, ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ଡିଜାୟାର ସିଲଭର କଲର୍ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2019ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ହେଇଛି ସେଇ 55-60 ଭିତରେ ଅଛି ରନିଂ। ଆଉ ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେଇପାରିବ। ଡିଜେଲ ଭର୍ସନ୍ ଅଛି।
7 ଲକ୍ଷ ରହୁଛି, ନେଗୋସିଏସନ୍ ହେଇଯିବ। ଆଜ୍ଞା, 7 ଲକ୍ଷ ଆଉ ରହୁଛି ଆସ୍କିଂ ପ୍ରାଇସ୍। ଆସିଲେ ଆପଣ ନେଗୋସିଏସନ୍ ତା ଉପରେ କରିକି ନେଇକି ଯାଇପାରିବେ ଆପଣମାନେ। 18 ଭାଇ କେଉଁଠିକା ରହିବ ଗାଡ଼ି?
18ରେ ରାୟଗଡ଼ା ରେଜିଷ୍ଟ୍ରେସନ୍।
ରାୟଗଡ଼ା ରେଜିଷ୍ଟ୍ରେସନ୍, ରାୟଗଡ଼ା ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଫଣ୍ଡିଂ ବି ହେଇଯିବ। ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେବ ଭାଇ?
ଲକ୍ଷେ ଦେଢ଼ ଭଳିଆ ଦେଲେ।
ଦେଢ଼ ଭଳିଆ ଦେଲେ ହେଇଯିବ।
ଆଜ୍ଞା।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି ରହିଯାଉଛି ଆପଣଙ୍କର ଡିଜାୟାର, ହ୍ୱାଇଟ୍ କଲର୍ ରହିବ ଏଇଟା। ଏଇଟା ବି କୋଉ ଇୟର୍ ଅଛି?
ଏଇଟା ସେ ସେମ୍ ରହିବ, 2019ର ରହିବ, ଫାଷ୍ଟ ଓନର ରହିବ।
ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟ ରହିବ। ଡିଫରେନ୍ସ ହେଉଛି ଏଇଟା ହ୍ୱାଇଟ୍ କଲର୍ର ରହିବ, ବାକି ଆପଣଙ୍କର ଅଟୋମେଟିକ୍ ରହିବ।
ଅଟୋମେଟିକ୍।
ସେଟା ମାନୁଆଲ୍ ଥିଲା, ଏଇଟା ଅଟୋମେଟିକ୍ ରହିବ।
ଡିଜେଲରେ ଅଟୋମେଟିକ୍?
ଡିଜେଲର ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ଭାଇ ମାଇଲେଜ୍ କେତେ ଦେବ ଯଦି କହିବା?
ମାଇଲେଜ୍ ଆପଣଙ୍କର ସେଇ 23, 22-23 ଭଳିଆ ଆସିବ।
22-23 ଭଳିଆ ଦେଇଦେବ?
ଆଜ୍ଞା।
22-23 ଭଳିଆ ଆପଣଙ୍କୁ ଆଭରେଜ୍ ମାଇଲେଜ୍ ଗାଡ଼ି ଦେଇଦେବ। ବଲାଙ୍ଗୀର ନମ୍ବର ସାଙ୍ଗରେ ରହିଯାଉଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆଉ ଯଦି ଆପଣଙ୍କର ଗାଡ଼ି ବିଷୟରେ ଯଦି ନଲେଜ୍ ଟିକେ କମ୍ ରହୁଛି, ଆପଣ ମେକାନିକ୍ ବି ସାଙ୍ଗେ ନେଇକି ଆସିପାରିବେ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫୁଲି ଦେଖନ୍ତୁ କେମିତି ରହୁଛି। ଆଉ ଭାଇ, ଯଦି କାକ ଆମର ପେପର କଥା ହେଇଗଲା, କେତେ ଦିନ ଲାଗୁଛି ଓନରସିପ୍ ଟ୍ରାନ୍ସଫର୍ ହେବାକୁ?
ଦେଖନ୍ତୁ, ଯଦି ଓନରସିପ୍ ଦୁଇଟା ହେବ, ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି। ଆଉ ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ସେଇଟା ମେ ବି 7 ଦିନରୁ 15 ଦିନ ଭିତରେ ମ୍ୟାକ୍ସିମମ୍।
7ରୁ 15 ଦିନ ଭିତରେ ଲାଗିଯାଉଛି।
ଭିତରେ, maximum। ଏଇଟା ସ୍ଲଟ୍ ସିଷ୍ଟମ୍ ରହୁଛି ତ, ସେଥିପାଇଁ ଡିଲେ ହେଉଛି। ଅଦରୱାଇଜ୍ ଆମେ ସେଇ 2-3 ଡେଜ୍ ଭିତରେ ହେଇଯାନ୍ତା।
ହେଇଯାଉଛି ଯଦି କ୍ୟାସ୍।
କ୍ୟାସ୍ରେ ନେବେ, 2-3 ଡେଜ୍ ମ୍ୟାକ୍ସିମମ୍ ଆମ ପାଇଁ ଟାଇମ୍।
ୱାର୍କିଂ ଡେ ଭିତରେ ହେଇଯିବ ଆଉ।
ହେଇଯିବ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ।
ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କୋଉ ଇୟର୍ ଅଛି ଏଇଟା?
2015ର ଅଛି।
15।
ଆସ୍କିଂ ପ୍ରାଇସ୍ 4 ଲକ୍ଷ 50 ଅଛି।
4 ଲକ୍ଷ 50 ହଜାର। ଫାଇନାନ୍ସ ହେବ ଭାଇ?
ଅନଟେବୁଲ୍ ନେଗୋସିଏସନ୍ ହେଇପାରିବ, ହଁ, ହେଇପାରିବ। ଫାଇନାନ୍ସ ଇଜିଲି ହେଇପାରିବ, କିଛି ପ୍ରୋବ୍ଲେମ୍।
ଆଉ ମାଇଲେଜ୍ ଭାଇ କେତେ ଯଦି କହିବା, ଡିଜାୟାର ଭଳିଆ ମାଇଲେଜ୍ ଦେବ?
ମାଇଲେଜ୍ ଡିଜାୟାର ଭଳିଆ ମାଇଲେଜ୍ ଦେବ। ଇଏ ଆପଣଙ୍କର ଡିଜେଲ ଭର୍ସନ୍ ଯେହେତୁ ଅଛି, ଡିଜେଲ ଭଳିଆ ମାଇଲେଜ୍ 23-24 ମାଇଲେଜ୍ ଆସିବ।
ଡିଜାୟାର ଭଳିଆ ମାଇଲେଜ୍ କଭର କରିଦେବ?
ଆଜ୍ଞା।
23-24 ଭଳିଆ ଆପଣଙ୍କୁ ମାଇଲେଜ୍ ଦେଇଦେଉଛନ୍ତି ଭାଇ କହୁଛି। ସେଇଟା ଆପଣ ଫିଜିକାଲି ଆସିକି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ପରେ ବି ଆପଣ ଦେଖିପାରିବେ ଗାଡ଼ି କେମିତି କଣ୍ଡିସନରେ ରହୁଛି। ଆଉ ଆମର ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି। ଯଦି ବି ଇନ୍ସୁରାନ୍ସ ନଥାଏ, ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବୁ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବେ?
କରିକି ଦେବୁ, କିଛି ଅସୁବିଧା
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଗାଡ଼ି ସାଙ୍ଗରେ ଆପଣଙ୍କୁ ରହିଯିବ। ଆସିକି ନେଇପାରିବେ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ଫେଲ୍ ଥିବ, ଭାଇ ଆପଣଙ୍କୁ ଯେମିତି କହିଲେ, ସୋରୁମ୍ ତରଫରୁ କରିକି ଦିଆଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ରହିଯାଉଛି 7 ସିଟରରେ ଏର୍ଟିଗା ଗୋଟେ, ସିଲଭର କଲର୍ ରହିବ। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା 2022ର ଅଛି, ଟପ୍ ଏଣ୍ଡଟା ଅଛି। ଆଉ ୟା ଦେହରେ ଆଡ଼ିସନାଲ୍ ଫିଚର୍ସ ଆପଣଙ୍କର ଆସିବ, ଯେମିତି ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ।
ZXI?
Light, ହଁ, ZXI plus ଅଛି।
ZXI plus.
Plus.
ଆଜ୍ଞା,
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନିଂ ବି ନାହିଁ, ସେଇ 45 ଭିତରେ ରନିଂ ଅଛି। ଆଉ ଫାଇନାନ୍ସ ବି ଇଜିଲି ହେଇପାରିବ।
ଇଏ ଭାଇ, ଯଦି କହିବେ ପେଟ୍ରୋଲ ମାଇଲେଜ କେତେ ଦେଉଛି?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 17-18 ଭଳିଆ ଅଛି।
ସ୍ମାର୍ଟ ହାଇବ୍ରିଡ୍ ରହିବ?
ହଁ।
16-17 ଆପଣଙ୍କୁ କଭର କରିଦେବ ହାଇୱେରେ। ଆଉ ଭାଇ, କେତେ ପ୍ରାଇସ୍ ରଖୁଛନ୍ତି ୟାର?
ତାର ପ୍ରାଇସ୍ ଅଛି 10 ଲକ୍ଷ 90 ଅଛି ଆସ୍କିଂ ପ୍ରାଇସ୍।
କଟିବ ତା ଦେହରେ?
ବର୍ଷକର ଗାଡ଼ି ଯେହେତୁ, ସେ ବି ଅନ୍ ନେଗୋସିଏସନ୍ ହେଇକି।
ଜମା ବର୍ଷକର ଗାଡ଼ି?
ବର୍ଷକର।
ବର୍ଷକର ଗାଡ଼ି, ଆପଣ ଆସିକି ତା ଦେହରେ ନେଗୋସିଏସନ୍ ପ୍ରାଇସ୍ରେ କରିକି ନେଇପାରିବେ। 2022 ରେଜିଷ୍ଟ୍ରେସନ୍ ରହିବ?
ଆଜ୍ଞା।
ଆଉ ଗୋଟେ ବି ଭୁବନେଶ୍ୱର ନମ୍ବର ସାଙ୍ଗରେ ଏର୍ଟିଗା ରହିଯାଉଛି, ୟୁନିକ୍ କଲର୍ ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2021ର ଅଛି।
21ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ଆଉ
VXI model ଅଛି, ପେଟ୍ରୋଲ ଅଛି, ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 10 ଲକ୍ଷ 20।
10 ଲକ୍ଷ 20?
ହଁ।
ନେଗୋସିଏସନ୍ ହେବ?
ଇଏ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। 10,20,000, ଆପଣଙ୍କୁ ଆସିକି ନେଗୋସିଏସନ୍ ପ୍ରାଇସ୍ରେ କରିକି ନେଇପାରିବେ। VXI ଆପଣଙ୍କର ରହିବ ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ। 21ର ମାନେ 2 ବର୍ଷ 2.5 ବର୍ଷ ଭଳିଆ ଗାଡ଼ି ରହୁଛି। ଆସିକି ଆପଣ ଦେଖିକି ନେଇପାରିବେ। ଫାଷ୍ଟ ଓନର୍ ଅଛି ଭାଇ?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
First owner.
ଆଉ ଭାଇ, ଯଦି କହିବା ଆମର ଏର୍ଟିଗା ଗୁଡ଼ା 10 ଲକ୍ଷ ଉପରେ ରହୁଛି, ପାଖାପାଖି ରହୁଛି, ଆଉ କେତେ ଡିପିରେ କଷ୍ଟମର ମାନେ ନେଇପାରିବେ?
ଆପଣ ମିନିମମ୍ ଆମେ ରଖିଛୁ 30%। 30% ଡିପିରେ ଅନର୍ସ ହେଇପାରିବ ସବୁ।
3 ଲକ୍ଷ ଭଳିଆ ଲାଗିଯିବ?
ହଁ, ହେଇପାରିବ। ଫିର୍ ବି ଆସନ୍ତୁ, ଯଦି ଆଉ ଚାହୁଁଛନ୍ତି କମ୍ରେ, ଆମେ ଚେଷ୍ଟା କରିବୁ ଯେ କଷ୍ଟମରକୁ ସାଟିସ୍ଫାଏ କଲା ଭଳିଆ ଡିପି ଦେଇକି ବି ଗାଡ଼ି।
ସେ ଅଢ଼େଇ ତିନି ଭିତରେ ଦେଲେ ହେବ?
ହେଇଯିବ।
ହେଇଯିବ। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ରହିଯାଉଛି, 9 ସିଟର ବୋଲେରୋ। ଏଇଟା ଭାଇ କୋଉଠିକାର ରହିବ? 16 କୋଉଠିକାର?
16 ସୁନ୍ଦରଗଡ଼ ରେଜିଷ୍ଟ୍ରେସନ।
ସୁନ୍ଦରଗଡ଼, ଆଜ୍ଞା।
2018 ରହିବ, ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ ଗାଡ଼ି ରନିଂ ହେଇଛି ସେଇ 65,000 ଭିତରେ ରନିଂ ଅଛି। ଆଉ କମର୍ସିଆଲ ନମ୍ବର ହେଇକି ଅଛି, ଆପଣ ଯଦି ନେଇକି ୟୁଜ୍ କରିପାରିବେ ଡାଇରେକ୍ଟ, କିଛି କରିବାର ନାହିଁ।
ଆଉ କେତେ ପ୍ରାଇସ୍ ରଖିଛନ୍ତି ୟାର?
ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 90 ଅଛି asking।
7 ଲକ୍ଷ 90 ହଜାର, 18?
ହଁ ଆଜ୍ଞା।
7 ଲକ୍ଷ 90 ହଜାର ଆସ୍କିଂ ରହିବ, negotiation.
Negotiation.
First owner?
First owner.
First owner ଗାଡ଼ି, ପାୱାର ଷ୍ଟେରିଂ ରହିବ ଏଇଟା?
ସବୁ ଗାଡ଼ି।
ପାୱାର ଷ୍ଟେରିଂ ରହିଯାଉଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ ପ୍ରାଇସ୍ରେ ଅନ୍ ଟେବୁଲ୍ ଆପଣମାନେ କରିକି ଗାଡ଼ିକି ନେଇକି ଯାଇପାରିବେ। 7 ଲକ୍ଷ 80 ହଜାର ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ ଗାଡ଼ିର। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ରହିଯାଉଛି, ମହିନ୍ଦ୍ରାର ଜାଇଲୋ ରହିବ ଏଇଟା?
ଆଜ୍ଞା।
କୋଉ ଇୟର୍ ଅଛି?
ଏଇଟା 2014ର ଅଛି।
14ର।
କମର୍ସିଆଲ ନମ୍ବର ଅଛି। ଆଉ ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି 3 ଲକ୍ଷ 50 ହଜାର।
3 ଲକ୍ଷ 50 ହଜାର।
ତା ଦେହରେ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ। ଆଉ ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଜାଇଲୋ ଗୋଟେ ମାନେ କହିବାକୁ ଗଲେ ଭଲ କମ୍ଫର୍ଟ ରହିବ ଗାଡ଼ିରେ ଆପଣଙ୍କୁ, ଏର୍ଟିଗା ଭଳିଆ କମ୍ଫର୍ଟ ଗାଡ଼ିରେ ରହିଯିବ। ମାଇଲେଜ୍ ଭାଇ କେତେ ଦେବ ଗାଡ଼ି?
ମାଇଲେଜ ଆପଣଙ୍କୁ ସେଇ 18 ଭଳିଆ ଆସିବ, 16-17, 17-18 ଭିତରେ ଆସିବ।
14ର ରହୁଛି?
ହଁ।
କେତେ ପ୍ରାଇସ୍ କହିଲେ ଭାଇ?
3.50।
3.50, ନେଗୋସିଏସନ୍ କରି ନେଇପାରିବେ। ଫାଷ୍ଟ ଓନର୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଯଦି ଆପଣଙ୍କର ଡିଜାୟାର ଭଳିଆ, ଆମର ଏର୍ଟିଗା ଭଳିଆ ଗାଡ଼ି ଟିକେ ଲମ୍ବା ଦରକାର କମର୍ସିଆଲ ୟୁଜ୍ ପାଇଁ, କମର୍ସିଆଲ ନମ୍ବରରେ ରହୁଛି। ଆଉ ବଜେଟ୍ ଯଦି ଆପଣଙ୍କ କମ୍ ରହୁଛି, ଆପଣ ଆରାମରେ ଗାଡ଼ିକି କନସିଡର କରିପାରିବେ। ମହିନ୍ଦ୍ରାର ଆପଣ ଗାଡ଼ି ମାନେ ଜାଣିଥିବେ ଇଞ୍ଜିନ୍ କେମିତି ରିଲାଏବୁଲ୍। ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି ଗାଡ଼ି ଉପରେ ଫାଇନାନ୍ସ କରିକି ନେଇପାରିବେ। ଫାଇନାନ୍ସ ହେଇଯିବ ଜାଇଲୋଟା?
ହଁ।
କେତେ ଡିପିରେ ନେଇପାରିବେ?
ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଭଳିଆ
ଲାଗିଯିବ, ଆଜ୍ଞା। ଆଉ ଏବେ ଗୋଟେ ଦେଖନ୍ତୁ, ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ଗୋଟେ ପୁରା ଫର୍ଚୁନର୍ ଆପଣମାନଙ୍କ ପାଇଁ ରହିଯାଉଛି। ବଢ଼ିଆ ନମ୍ବର 1272 ନମ୍ବର ସାଙ୍ଗରେ ଭୁବନେଶ୍ୱର ଗାଡ଼ି, ଲୋକାଲ୍ ଗାଡ଼ି ରହିବ। ଏଇଟା ଭାଇ କେଉଁ ଇୟର୍ ଅଛି?
2017 ଅଛି, ଟପ୍ ଏଣ୍ଡ ଅଛି, 4x4 Sigma 4 ଅଛି।
ଟପ୍ ମଡ଼େଲ୍ ପୁରା?
Top model. ଆପଣଙ୍କ ପ୍ରାଇସ୍ ଅଛି 25 ଲକ୍ଷ ଆସ୍କିଂ ଅଛି, ନେଗୋସିଏସନ୍ ହେବ। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି।
17?
ଲକ୍ଷେ 20 ରନିଂ ଅଛି।
1,20,000 ଗାଡ଼ି ରନିଂ ହେଇଛି। ଆଉ 1272 ବଢ଼ିଆ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଟୟୋଟାର ଫର୍ଚୁନର୍ ସିଗ୍ମା 4 ଭ୍ୟାରିଏଣ୍ଟ ରହିବ। ଆସିକି ଦେଖନ୍ତୁ। ଆଉ ନେଗୋସିଏସନ୍ 25 ଲକ୍ଷରେ ବି ଆପଣ କରିକି ଗାଡ଼ି ଉପରେ ଆପଣ ଡେଲିଭରି ଗାଡ଼ିକି ନେଇକି ଯାଇପାରିବେ। ଫଣ୍ଡିଂ ବି ହେଇଯିବ ଭାଇ, ନୁହଁ?
ଆଜ୍ଞା।
କେତେ ଡିପି ତଥାପି ଲାଗିବ?
ଫଣ୍ଡିଂ ଆପଣଙ୍କୁ ସେଇ 15 ଭଳିଆ ହେଇଯିବ।
15 ଭଳିଆ ଫଣ୍ଡିଂ ହେଇଯିବ, 10 ଲକ୍ଷ ଭଳିଆ ଡିପି ଲାଗିବ?
ଡିପି ଲାଗିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2020ର ରହିବ, ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ ଦେଖୁଥିବେ ସ୍କ୍ରାଚଲେସ୍ ଗାଡ଼ି, କେଉଁଠି ସ୍କ୍ରାଚେସ୍ ବି ଗୋଟେ ସ୍କ୍ରାଚେସ୍ ବି ପାଇବେନି।
ଆଜ୍ଞା, BS6 ରହିବ?
BS6 ରହିବ। ଆପଣ ଫାଷ୍ଟ ଓନର୍ ଗାଡ଼ି, ପ୍ରାଇସ୍ ରହିଛି 4 ଲକ୍ଷ 50 ହଜାର। ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ଇଏ ବି ହେଇପାରିବ। ଆଉ ମିନିମମ୍ ଡିପିରେ ବି ହେଇପାରିବ। That two ଲକ୍ଷରୁ ଲକ୍ଷେ 20 ଭିତରେ ଦେଲେ ଆପଣ ଫାଇନାନ୍ସ ଇଜିଲି ହେଇପାରିବ।
ଫଣ୍ଡିଂ ହେଇପାରିବ। ଆଜ୍ଞା।
ଲକ୍ଷରୁ ଲକ୍ଷେ 20 ଭଳିଆ ଆପଣ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଫଣ୍ଡିଂ ଗାଡ଼ି ଉପରେ କରିକି ଆପଣ ନେଇପାରିବେ, ଇଜିଲି ନେଇପାରିବେ। 5 ବର୍ଷ ପାଇଁ ବି ଆରାମରେ ଫଣ୍ଡିଂ ବି ଗାଡ଼ି ଉପରେ ହେଇଯିବ। ସମ୍ବଲପୁର ରେଜିଷ୍ଟ୍ରେସନରେ ରହୁଛି, ଆସିକି ଦେଖନ୍ତୁ। ଟାୟାର ଭାଇ ବୋଧେ ନୂଆ ପଡ଼ିଛି?
ଟାୟାର ଚାରିଟା ଯାକ ଦେଖିବେ, ଚାରିଟା ଯାକ ନୂଆ ଅଛି, କିଛି ଅସୁବିଧା ନାହିଁ। ଆପଣ କିଛି ଟଙ୍କାଟେ ବି, ସିଙ୍ଗଲ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ।
ଆଜ୍ଞା। ଆଉ ଦେଖିଲେ ଗୋଟେ ଆପଣ ମାରୁତି ସୁଜୁକିର ଇକୋ ଥିଲା, ତା ପାଖରେ ୱାଗନର ଗୋଟେ ରହିଯାଉଛି। ଏଇଟା ଭାଇ କ'ଣ ଭିଏକ୍ସଆଇ ରହିବ?
ଭିଏକ୍ସଆଇ ରହିବ।
କୋଉ year?
ଆପଣଙ୍କର 2020ର ଅଛି।
20ର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ଭାଇ ଆମର ଅଟୋମେଟିକ୍?
ଅଟୋମେଟିକ୍ ଅଛି। ଆଜ୍ଞା।
ଆଜ୍ଞା। 1 ଲିଟର ଇଞ୍ଜିନ୍ ରହିବ ନା 12 ସିସି ରହିବ?
ୱାଗନର 12 ସିସି।
12 ସିସି, ଆଜ୍ଞା। ଆଉ ଭୁବନେଶ୍ୱର ନମ୍ବର ବି ରହିଯାଉଛି, 94 74 ଚଏସ୍ ନମ୍ବର ସାଙ୍ଗରେ। ଅଟୋମେଟିକ୍ ଯେଉଁଟା ଆପଣଙ୍କର ରିକ୍ୱାର୍ଡ଼ ବି ରହୁଛି ରନିଂ, ସିଟି ରନିଂ ପାଇଁ। ଏଇଟା ଭାଇ କେତେ ପ୍ରାଇସ୍ ରଖୁଛନ୍ତି ଏହାର?
ଏଇଟା 5 ଲକ୍ଷ 30 ଅଛି ଆସ୍କିଂ ପ୍ରାଇସ୍।
କଟିବ ତା ଦେହରେ?
ହଁ, ନେଗୋସିଏସନ୍ ହେବ ତେବେ।
ଆଉ ଭାଇ, ଅଟୋମେଟିକ୍ରେ ମାଇଲେଜ୍ କେତେ ଦେବ ଏ ଗାଡ଼ି?
ମାତ୍ର ଆପଣ ମାନୁଆଲଟା ଆସିବ ସେଇ 20 ଭଳିଆ ଆସିବ, 20-22 ଭଳିଆ। ଅଟୋମେଟିକ୍ ହେଲେ ଆପଣଙ୍କୁ 1 କିଲୋମିଟର 2 କିଲୋମିଟର ଡିଫର କରିବ।
ଡିଫରେନ୍ସ ରହିବ। ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୋର୍ଡ଼ର ରହିଯାଉଛି ଫିଗୋ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2012ର ଅଛି।
12ର।
ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ଅଛି 1,80,000।
1,80,000।
ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। 1,80,000, ନେଗୋସିଏସନ୍ ହେଇପାରିବ ଅଧିକ।
ଆଜ୍ଞା।
ଆଉ ଦେଖିପାରୁଥିବେ ଫୋର୍ଡ଼ର ଫିଗୋ, ଡିଜେଲ ରହିବ ଭାଇ ନା ପେଟ୍ରୋଲ ଅଛି?
Diesel.
Diesel. Mileage କେତେ କଭର କରିବ ହାଇୱେରେ?
ଏଇଟା 18-20 ଭଳିଆ ଆସିବ।
18-20 ଭଳିଆ ଆସିବ। 18-20 ଭଳିଆ ଆପଣଙ୍କୁ ମାଇଲେଜ୍ ଗାଡ଼ି ଦେଇଦେବ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଆସିକି ଥରେ ଦେଖନ୍ତୁ ଗାଡ଼ିକି, ଫାଷ୍ଟ ଚଏସ୍କୁ ଭିଜିଟ୍ କରନ୍ତୁ। କମ୍ ବଜେଟ୍ରେ ଗାଡ଼ି ମିଳିଯିବ, ବଡ଼ ବଜେଟ୍ରେ ଫର୍ଚୁନର ଭଳିଆ ବି ସେଗମେଣ୍ଟର ଗାଡ଼ି ରହୁଛି। ଆସିକି ଥରେ ପହଞ୍ଚନ୍ତୁ ସୋରୁମ୍ରେ। ଆଉ ଏସ୍ପ୍ରେସୋ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର, ଗ୍ରେ କଲର୍ରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2020ର ଅଛି।
20ର।
ହଁ, ଫାଷ୍ଟ ଓନର ଅଛି। ଆଉ ଗାଡ଼ି ଦେଖୁଥିବେ, ଗୋଟେ ବି ସ୍କ୍ରାଚଲେସ୍ ଅଛି ଗାଡ଼ି, ସ୍କ୍ରାଚେସ୍ କେଉଁଠି ବି ପାଇବେନି। ଆପଣ ଚାହିଁଲେ ମେକାନିକ୍ ଆଣିକି ବି ଚେକଅପ୍ ବି କରାଇ ପାରିବେ। କିନ୍ତୁ ମୁଁ ପର୍ଟିକୁଲାର କହିବି, ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ମେକାନିକ୍ର ଆବଶ୍ୟକତା ନାହିଁ, ଏଇଥିପାଇଁ ଯେ ଆମର ସାର୍ଟିଫାଏଡ଼୍ ଗାଡ଼ି।
Certified ଗାଡ଼ି ରହୁଛି।
ତ ମେକାନିକ୍ର ଚେକ୍ ଫିର୍ ବି ଆପଣ ଯଦି ଚାହିଁବେ, ଆଣିକି ଚେକଅପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କେତେ ପ୍ରାଇସ୍ ରଖିଛନ୍ତି ଆର ଏସ୍ପ୍ରେସୋଟା?
4.5 ଲକ୍ଷ ଅଛି।
4.5 ଲକ୍ଷ।
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଏସ୍ପ୍ରେସୋ ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଇଏ ବି ସେଇ 2020ର ଗାଡ଼ି ଅଛି। କେବଳ ଡିଫରେନ୍ସ ରହୁଛି, କମର୍ସିଆଲ ନମ୍ବର ରହୁଛି, ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ଭିଏକ୍ସଆଇ ଅଛି?
ହଁ, ଇଏ ଆପଣଙ୍କର ସେଇ ପ୍ରାଇସ୍ ରହିବ, 4 ଲକ୍ଷ 50 ରହିବ।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଭାଇ, ଆ ଦେହରେ କ'ଣ ସ୍ପିଡ୍ ଗଭର୍ଣ୍ଣର ଲାଗିଛି?
ସ୍ପିଡ୍ ଗଭର୍ଣ୍ଣର ଲାଗିବ।
ଲାଗିନି। ଆଉ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଏସ୍ପ୍ରେସୋ କମର୍ସିଆଲ ନମ୍ବର ରହୁଛି। ଭାଇ, ଯଦି ଜଣେ ଚାହିଁବାକୁ ନେଇକି ପ୍ରାଇଭେଟ୍ ୟୁଜ୍ କରିପାରିବେ?
ହଁ, ସିଓର କରିପାରିବେ। ଆପଣ ଚାହିଁଲେ ପ୍ରାଇଭେଟ୍ କରିପାରିବେ।
ହେଇପାରିବ।
କିଛି ଅସୁବିଧା।
ପ୍ରାଇଭେଟ୍ ନମ୍ବର ବି ହେଇପାରିବ। ଆଜ୍ଞା। ଆଉ ଗୋଟେ ଏବେ ଦେଖିବା ଇଓନ୍ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ ରହିଯାଉଛି। ଏଇଟା ବି କୋଉ ଇୟର୍ ରହିବ?
ଏଇଟା 2019ର ଅଛି, ଫାଷ୍ଟ ଓନର ଅଛି, ହଁ।
19ର।
ଫାଷ୍ଟ ଓନର ଅଛି। ଗାଡ଼ି ୟୁନିକ୍ କଲର୍ ଅଛି, ଯେମିତି ଦେଖୁଥିବେ, ସ୍କ୍ରାଚେସ୍ ବି ପାଇବେ ନାହିଁ।
କେତେ price ରଖିଛନ୍ତି?
ଆଉ ଯଦି ବି କେଉଁଠି ଆପଣ ଆଇଡେଣ୍ଟିଫାଇ କରୁଛନ୍ତି କିଛି ସ୍କ୍ରାଚେସ୍, କିଛି ବି କାମ ଗାଡ଼ିର ୱାଣ୍ଟେଡ଼ କିଛି ଅଛି, ୱାଣ୍ଟିଂ ଅଛି, ଆମେ ସେଇଟାକୁ ଅପଡେଟ୍ କରିକି ଦେବୁ।
କରିକି ଦେବେ।
କରିକି ଦେବୁ, କିଛି ଅସୁବିଧା ଏଇଟା 3 ଲକ୍ଷ 60 ଅଛି।
କେତେ ପ୍ରାଇସ୍ ଅଛି? କଟିବ ରେଟ୍?
ହଁ।
18।
ନେଗୋସିଏସନ୍ ହେଇପାରିବ ଆଉ 19ର ଆଜ୍ଞା।
19ର। ଏଇଟା କ'ଣ ସ୍ପୋର୍ଟସ୍?
ସ୍ପୋର୍ଟସ୍।
ଆଉ ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଇଓନ୍ ରହିଯାଉଛି। ଏଇଟା ବି କୋଉ ଇୟର୍ ରହିବ?
ଏଇଟା 2018 ରହିବ। ହ୍ୱାଇଟ୍ କଲର୍ ରହିବ, ଦେଖୁଛନ୍ତି ୟୁନିକ୍ ଜିନିଷ। ଆପଣଙ୍କ ପ୍ରାଇସ୍ ରହୁଛି 3 ଲକ୍ଷ 30। ସେ ବି ସେଇ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହୁଛି।
ନେଗୋସିଏସନ୍, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆପଣମାନେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ରହିଯାଉଛି, ହ୍ୱାଇଟ୍ କଲର୍ ଇଓନ୍। ଆସିକି ଆପଣ ନେଗୋସିଏସନ୍ କରିକି ନେଇପାରିବେ। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, ଡୁଆଲ୍ ଟୋନ୍ରେ, ପୁରା ଟପ୍ ମଡ଼େଲ୍ ଅଛି ଭାଇ। ବ୍ରେଜର ଟପ୍ ମଡ଼େଲ୍ ରହିବ?
ଆଜ୍ଞା। 2017 ରହିବ, ଫାଷ୍ଟ ଓନର ରହିବ। ଆର ଆସ୍କିଂ ପ୍ରାଇସ୍ ଅଛି 7,50,000।
7,50,000। ଡୁଆଲ୍ ଟୋନ୍ରେ ରହିଯାଉଛି।
ଇଏ ବି ଆପଣଙ୍କର, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଡିଜେଲ?
ଡିଜେଲ।
ମାଇଲେଜ୍ ଭାଇ କେତେ ଦେବ ଡିଜେଲ?
22 ପ୍ଲସ୍ ଦେବ, 22ରୁ 24 ଆସିବ।
22 24।
ଡିଜାୟାର ଭଳିଆ ଆଜ୍ଞା।
ଆଜ୍ଞା, 22 24 ଆପଣଙ୍କୁ ବଢ଼ିଆ ଜବରଦସ୍ତ ମାଇଲେଜ୍ ଦେଇଦେବ, ଯେହେତୁ ଜେଡିଆଇ ପ୍ଲସ୍ ପୁରା ଟପ୍ ମଡ଼େଲ୍, ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଫିଚର୍ସ ବି ଗାଡ଼ିର ଲୋଡେଡ଼ ରହିବ। ଆସିକି ଥରେ ଦେଖନ୍ତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ। ନେକ୍ସଟ ଆଉ ଦୁଇଟା ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି। ଫାଷ୍ଟ ରହିବ ଡିଜାୟାର, କମର୍ସିଆଲ ନମ୍ବରରେ ରହିବ। ଏଇଟା ଭାଇ କ'ଣ ଟୁର୍ ଭେରିଏଣ୍ଟ ରହିବ ବୋଧେ?
ଆଜ୍ଞା।
ଆଜ୍ଞା, କୋଉ ଇୟର୍ ଅଛି?
ଏଇଟା 2017ର ଅଛି।
17ର ଟୁର୍ ଭେରିଏଣ୍ଟ ରହିବ।
ଆଜ୍ଞା। ଆଉ କମର୍ସିଆଲ ନମ୍ବର ରହିଛି। ଆଉ ହ୍ୱାଇଟ୍ କଲର୍ ଅଛି। ଆଉ ପ୍ରାଇସ୍ ରହିଛି 4,80,000।
4,80,000।
ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। 4,80,000, ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଇଏ କେତେ ଡିପିରେ କଷ୍ଟମର ମାନେ ନେଇପାରିବେ?
ଆପଣ ସେଇ ମ୍ୟାକ୍ସିମମ୍ ଦେଢ଼ ଭିତରେ ଦେଲେ ହେଇପାରିବ।
1.5 ଲକ୍ଷ।
ଲକ୍ଷେ 30ରୁ ଦେଢ଼ ଭିତରେ ହେଲେ ହେଇଯିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି, ଜାଜ୍ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2016ର ରହିବ, ଭି ମଡ଼େଲ୍ ରହିବ, ଅଟୋମେଟିକ୍ ରହିବ।
ଅଟୋମେଟିକ୍।
4,50,000 ଆସ୍କିଂ ପ୍ରାଇସ୍।
4,50,000।
ଆଜ୍ଞା।
0888 ନମ୍ବର ସାଙ୍ଗରେ ରହିଯାଉଛି, ପୁରୀ ରେଜିଷ୍ଟ୍ରେସନ୍ ରହିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯେମିତି ଭାଇ କହିଲେ, ଅଟୋମେଟିକ୍ ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆଗକୁ ବଢ଼ନ୍ତୁ। ଆଉ ଫଣ୍ଡିଙ୍ଗ ବି କରିପାରିବେ ଗାଡ଼ି ଉପରେ ଆପଣମାନେ। ଶେଷ ଗାଡ଼ି ଗୋଟେ ରହିଯାଉଛି ଆପଣଙ୍କର ବୋଲେରୋ ରହିବ। ଏଇଟା ଭାଇ କୋଉ ଇୟର ରହିବ?
ବୋଲେରୋ 2017 ରହିବ, ZLX ରହିବ।
ZLX।
ହଁ, ଫାଷ୍ଟ ଓନର୍ ରହିବ। ଆଉ କଲର୍ ତ ଦେଖୁଛନ୍ତି, ୟୁନିକ୍ କଲର୍ ରହିବ। ପ୍ରାଇସ୍ ଉପରେ ଆପଣ ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
କେତେ ରଖୁଛନ୍ତି ଭାଇ ପ୍ରାଇସ୍ଟା?
ପ୍ରାଇସ୍ ଅଛି 6,50,000।
6,50,000, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ?
ହେଇଯିବ।
ନେଗୋସିଏସନ୍ ହେଇଯିବ। ବାଲେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି ଗାଡ଼ି। ଆସିକି ଦେଖନ୍ତୁ, ଆପଣ ଯଦି ଚଏସ୍ ରହୁଛି, ଆଉ ଯେମିତି ଭାଇ କହିଲେ ମେକାନିକ୍ ବି ନେଇକି ଆସିପାରିବେ। ଆଉ ଯେହେତୁ ସାର୍ଟିଫାଏଡ଼୍ ଗାଡ଼ି ରହୁଛି, ଆପଣ ଆସିକି ଥରେ ପହଞ୍ଚିଲେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ରହୁଛି ଆପଣ ଫିଜିକାଲି ଦେଖିପାରିବେ। ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ରହିବ। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ୍ ବୋଲେରୋ ଗାଡ଼ି ଆଜ୍ ୟୁଜୁଆଲ୍ ସେଇ 15-16 ଭିତରେ।
15-16, ଏମହଙ୍ଗ ଇଞ୍ଜିନ୍ ସାଙ୍ଗରେ ରହିବ। ଆଜ୍ଞା। ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବେ, ଆପଣ ଆସିକି କେମିତି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ କହିଲେ ଆପଣ ପୁରୀ ବାଇପାସ୍ ରୋଡ଼, ଆପଣ ଯଦି ଟୁୱାର୍ଡ଼ସ୍ ରସୁଲଗଡ଼ରୁ ଆସୁଛନ୍ତି, ରସୁଲଗଡ଼ରୁ ଟୁୱାର୍ଡ଼ସ୍ ସାଇ ମନ୍ଦିର ଆଡ଼ିକି ଆସୁଛନ୍ତି, ପାଣ୍ଡରା ଛକରୁ ରଙ୍ଗରେ 500 ମିଟର ଆସିବେ, ପାଇବେ ସିଆ କାର୍ ଚଏସ୍ ଓରଫ ମହିନ୍ଦ୍ରା ଫାଷ୍ଟ ଚଏସ୍।
ଆଉ ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହିନ୍ଦ୍ରା ଫାଷ୍ଟ ଚଏସ୍ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।